ଶିକ୍ଷକ ହୋଇ ଭୁଲିଗଲେ କି ହିତାହିତ ଜ୍ଞାନ? କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ନୋଳସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହୃଷିକେଶ ମହାରଣା, ତ୍ରିପୁରାରୀପୁର ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାନ୍ତି। ଆଜି ମଧ୍ୟାହ୍ନରେ ଦୁଇ ଜଣ ଶିକ୍ଷକ ଏକ ହୋଟେଲରେ ନିଶା ସେବନ କରିବା ସହ ହୋଟେଲରେ ଥିବା ଅନ୍ୟ ଗ୍ରାହକଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାର ଖବର ପାଇ କିଛି ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚି ଭିଡିଓ ଉତ୍ତୋଳନ କରିଥିଲେ। ହେଲେ ନିଶାରେ ଥିବା ଶିକ୍ଷକ ନିଜର ହିତାହିତ ଜ୍ଞାନକୁ ଭୁଲି ସାମ୍ବାଦିକଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଏଠାରେ ପ୍ରଶ୍ନ ଉଠୁଛି, ଜିଲ୍ଲା ଶିକ୍ଷା ବିଭାଗରେ ଚାଲିଛି କ'ଣ? ବାରମ୍ବାର ଏଭଳି ଖବର ପ୍ରସାରଣ ହେଉଥିବା ବେଳେ ପ୍ରଶାସନର ଦୃଷ୍ଟି ପଡୁନି କେମିତି? କାହିଁକି ହାତ ବାନ୍ଧି ବସିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ? ଗତ କିଛି ଦିନ ତଳେ ରାଜନଗର ନୀଳକଣ୍ଠେଶ୍ୱର ହାଇସ୍କୁଲର ଜଣେ ଶିକ୍ଷକ ସାର୍ଟିଫିକେଟ ଦେବା ପାଇଁ 100 ଟଙ୍କା ଆଦାୟ କରୁଥିବା ଖବର ପ୍ରସାରଣ ହୋଇଥିଲା। ଏବେ ପୁଣି ଦୁଇ ଜଣ ଶିକ୍ଷକ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ଗଡ଼ିବା ଘଟଣା ଏବେ ଜିଲ୍ଲାରେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯିଏ ଦେଶର ଭବିଷ୍ୟତ ଗଢ଼ିବା କଥା, ସେମାନେ ଯଦି ଏଭଳି ଆଚରଣ କରିବେ, ତେବେ ଦେଶର ଭବିଷ୍ୟତ କ'ଣ ହେବ, ତାହା ଏହି ଚିତ୍ରରୁ ସ୍ପଷ୍ଟ ଅନୁମେୟ ହେଉଛି। ଏନେଇ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ମନା କରିଦେଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଏହି ଦୁଇ ଶିକ୍ଷକଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ହେବ, ତାହା ଉପରେ ସମସ୍ତଙ୍କର ନଜର। କେନ୍ଦ୍ରାପଡ଼ାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।